କ'ଣ ମାମା କରୁଛ କ'ଣ?
ମାମା, ମୁଁ ରୁବିକ୍ସ କ୍ୟୁବ୍ ସଲ୍ଭ କରିଥିଲି ଆଉ ହେଇଗଲା।
ହେଇଗଲା? ଆରେ ବା, ନାଇସ୍, ବଢ଼ିଆ କରୁଛ ତ ତମେ ଜାଣିଛ। ମାମା, ଆଜି ଚିକେନ୍ ଭାବୁଛୁ କରିବା, ଖାଇବ?
ହଁ ମାମା, କିନ୍ତୁ କିଛି ଅଲଗା କର ମାମା। ସେଇ ଚିକେନ ତରକାରୀ ଆଉ ଚିକେନ କଷା ବୋର୍ ହେଇଗଲେଣି।
ବୋର୍ ହେଇଗଲାଣି?
ହଁ।
ଆଉ ସବୁବେଳେ ଚିକେନ୍ ତରକାରୀ ଖାଇ ଖାଇକି ନାଇଁ?
ହଁ।
କିଛି ଆଜି କିଛି ଅଲଗା କରିବା।
ହଁ।
ଆଚ୍ଛା, ଠିକ୍ ଅଛି। ହଉ, ଠିକ୍ ଅଛି। କିଛି ବି କଲେ ତମେ ଖାଇବ ତ? ମୁଁ କିଛି ଡିଫରେଣ୍ଟ କରିବା।
ହଁ।
ଖାଇବ ତ?
କିଛି ଡିଫରେଣ୍ଟ କର।
ତାହେଲେ ତମକୁ ମତେ ହେଲ୍ପ କରିବାକୁ ପଡ଼ିବ, ଖାଲି କହିଦେଲେ ହବନି, ଠିକ୍ ଅଛି?
ଠିକ୍ ଅଛି। ଠିକ୍ ଅଛି।
ଚାଲ ତାହେଲେ ଯିବା। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, Indian flavour Greek chicken salad. ତ ଗ୍ରୀକ୍ ଚିକେନ୍ ସାଲାଡ଼ ପାଇଁକି ମୁଁ ଆକ୍ଚୁଆଲି ଚିକେନ୍ ଏଇଠି ଆଣିଛି। 250 ଗ୍ରାମ୍ସ ଚିକେନ୍ ମୁଁ ରଖିଛି। ଦେଖନ୍ତୁ, ଚିକେନ୍କୁ ନା ଏମିତି ପତଳା ପତଳା ଏଇ ସାଇଜ୍ର କଟା ହେବ। ଏଇଟା ହେଉଛି ସାଲାଡ଼ ପାଇଁ ପରଫେକ୍ଟ ସାଇଜ୍ ଏଇଟା। ତ ଫାର୍ଷ୍ଟ ଆମେ କ'ଣ କରିବା, ସେଇଥିରେ ଫାର୍ଷ୍ଟ ହାଫ୍ ସ୍ପୁନ୍ ଲୁଣ ପକାଇବା, ପିପର ପାଉଡ଼ର ହାଫ୍ ସ୍ପୁନ୍, ତା ସାଙ୍ଗରେ ଆମେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଦେଇକି ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଆମେ। ଇଶୁ, ଯାଅ, ସବୁ ପରିବା ନେଇକି ଆସ।
ଠିକ୍ ଅଛି ମାମା, ମୁଁ ପରିବା ନେଇକି ଆସୁଛି।
ତ ଫାର୍ଷ୍ଟ ସବୁ ଆମେ ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିଦେବା। ମୁଁ ଏଇଠି ପାଖାପାଖି 7 କି 8 କୋଲା ରସୁଣ ନେଇଛି। ଏମିତି ଛୋଟ ଛୋଟ କରିକି ଫାର୍ଷ୍ଟ କାଟିଦେବା। ପରିବା ସେଇଠି ଅଛି ମାମା, ଯାଅ, ଯାଇକି ନେଇ ଆସ ସବୁ ପରିବା, ଯାହା ଯାହା ମୁଁ ରଖିଛି, ସବୁ ରଖିଦେଇଛି ସବୁ ପରିବା, ହେଲା?
ହଁ, ଦେଖ, ସବୁ ପରିବା ଆସିଗଲା।
ଆଜି ସବୁ ଭେଜିଟେବୁଲ ନେଇକି ତାହେଲେ ମୁଁ ଆଜି ଚିକେନ କରିବି। ତମେ ଖାଇବ ତ?
ହଁ।
ସବୁ ଭେଜିଟେବୁଲ କିନ୍ତୁ ୟୁଜ୍ ହବ।
ହଁ ମାମା, କିନ୍ତୁ ସେଇଥିରେ ତ କିଛି ଆଇଟମ୍ ବନେଇ ପାରିବନି।
ଆଚ୍ଛା, ଠିକ ଅଛି, ତାହେଲେ ଚ୍ୟାଲେଞ୍ଜ ରହିଲା।
ଠିକ ଅଛି।
ହୁଁ, ତମକୁ କିନ୍ତୁ ଖାଇବାକୁ ପଡିବ।
ଖାଇବି।
ଆଜି କହିଛ ଗୋଟେ ଡିଫରେଣ୍ଟ, ମାନେ ମୁଁ ଡିଫରେଣ୍ଟ କରୁଛି, କିନ୍ତୁ ତମକୁ ଖାଇକି ଆଉ ଫିନିଶ କରିବାକୁ ପଡିବ ଶୀଘ୍ର।
ଠିକ ଅଛି।
ଚଳିବ ତ? ଆଚ୍ଛା, ଠିକ ଅଛି। ହଉ ତାହେଲେ ଚାଲ, ସବୁ ଧୋଇକି ନେଇ ଆସ ମାମା।
ଓକେ ମାମା।
କ୍ୟାପ୍ସିକମ୍ ନେଇ ଆସ ଧୋଇକି। ତମେ ସବୁ ଧୋଇ ଦେଇକି ନେଇ ଆସ ସବୁ ପରିବା।
ଠିକ ଅଛି। ମାମା। ଆଗେ
ତମକୁ ଆଜି ମତେ ଆଜି ପୁରା ହେଲ୍ପ କରିବାକୁ ପଡିବ। କରିବ ତ?
ହଁ ମାମା।
ଧୋଇଲ? ନେଇ ଆସ। ଏସବୁ ପରିବା ଧୁଆ ହେଇଗଲା। ମୁଁ 30 ମିନିଟ୍ସ ରଖିଦେଇଥିଲି। ଏବେ ତାକୁ ଆମେ ଟିକେ ଫ୍ରାଏ କରିବା। ତ ଫାର୍ଷ୍ଟ ଆମେ ଟିକେ ତେଲ ପକେଇବା। ତେଲ ବର୍ତ୍ତମାନ ପକାଇକି ଟିକେ ଗରମ ହେଲା ପରେ ଫାର୍ଷ୍ଟ ଯେଉଁ ରସୁଣ ଆମେ ଛୋଟ ଛୋଟ କରି କାଟିଥିଲେ ନା, ତାକୁ ଟିକେ ପକେଇଦେବା। ତାପରେ ଟିକେ ଫ୍ରାଏ କରିବା। ସେଇଥିରେ ଆମେ କ'ଣ କରିବା, ଯେଉଁ ଚିକେନ୍ ମ୍ୟାରିନେଟ୍ ହେଇକି ରହିଥିଲା, ସବୁ ଚିକେନ୍ ମ୍ୟାରିନେସନ୍କୁ ଏଠି ପକେଇକି ତାକୁ ଟିକେ ଫ୍ରାଏ କରିବା। ଏଇଟା ତ ଆମେ ସବୁ ମ୍ୟାରିନେଟ୍ କରିକି ରଖିଥିଲେ, ଲୁଣ ପକେଇକି ରଖିଥିଲେ, ଟିକେ ଅଦା ରସୁଣ ପେଷ୍ଟ ଟିକେ, ଆଉ ତା ସାଙ୍ଗରେ ମୁଁ ଟିକେ ପିପର ପାଉଡ଼ର ପକେଇଥିଲି। ସବୁ ମ୍ୟାରିନେସନ୍ କରିକି ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଟିକେ ଫ୍ରାଏ କରିବା ପାଇଁକି ରଖିଦେବା। ଆଉ ଏଇଟା ଛୁଆଙ୍କ ପାଇଁକି ବହୁତ ହେଲ୍ଦି ଏ ରେସିପି। ଛୁଆ କାହିଁକି, ସମସ୍ତଙ୍କ ପାଇଁକି ବହୁତ, ମାନେ ଟେଷ୍ଟ ବି ବହୁତ ଭଲ ଅଛି। ଏଥିରେ ବେଶୀ ମସଲା ବି ପଡ଼ିବନି।
ମାମା, ଆମେ ପରିବାର କ'ଣ କରିବା?
ପରିବାକୁ ଆମେ ସବୁ ପରିବା ପକେଇକି ଚିକେନ ସାଙ୍ଗରେ ଗୋଟେ ସାଲାଡ କରିବା, ଠିକ ଅଛି? ଖାଇବ ତ ସାଲାଡକୁ?
ହୁଁ, ତାହେଲେ ଏଇଟା basically chicken salad.
Chicken salad, exactly. ଏଇଟାକୁ ନା ଆକ୍ଚୁଆଲି ଗ୍ରୀକରେ ନା ଗ୍ରୀକ୍ ଚିକେନ ସାଲାଡ ଏଇଟା, ଠିକ ଅଛି?
ତାହେଲେ ତ ଆହୁରି ଟେଷ୍ଟି ଲାଗିବ।
ବହୁତ ଭଲ ଲାଗିବ ଏଇଟା। ବେଶୀ ମସଲା ମସଲି, ତମେ ଯେମିତି ତମକୁ ଇଚ୍ଛା ହୁଏନି ନା ବେଶୀ ମସଲା ପକେଇବା ପାଇଁକି, ତ ଏଥିରେ ବେଶୀ ମସଲା ବି ପଡ଼ିବନି। ଜଷ୍ଟ ହାଲକା ମସଲା ପକେଇକି ଏଇଟା ବର୍ତ୍ତମାନ ପ୍ରିପେୟାର କରିବା। ଆଉ ସାଙ୍ଗକୁ ବର୍ତ୍ତମାନ ଚିକେନ ବି ଅଲରେଡ଼ି ଫ୍ରାଏ କରୁଛି।
ମାମା, ଚିକେନର ବହୁତ ବଢ଼ିଆ ବାସ୍ନା ଆସୁଛି।
ବାସ୍ନା ଆସିଲାଣି ଚିକେନର?
ହଁ, ମତେ ଇଚ୍ଛା ହଉଛି ଏବେ ହିଁ ଖାଇଯା।
ଟିକେ ଖାଲି ୱେଟ୍ କରେଇଦିଅ, ଠିକ ଅଛି?
ହଁ।
ସବୁ ବର୍ତ୍ତମାନ କ୍ୟାପ୍ସିକମ୍କୁ ଏଇ ସାଇଜ୍ର କଟା ହେଇଯିବ। ବେଶୀ ଛୋଟ ଛୋଟ କାଟିବାନି, ଟିକେ ବଡ଼ ବଡ଼ ସାଇଜ୍ କାଟିଲେ ନା ତା ଟେଷ୍ଟଟା ଟିକେ ଭଲ ଲାଗିବ। ଦେଖିବା, ବିନ୍ସକୁ ଆମେ ଟିକେ ତାକୁ ବି ଟିକେ ଫ୍ରାଏ କରାହେବ।
ମାମା, ବିନ୍ସ ସାଲାଡରେ?
ବିନ୍ସ ବି ସାଲାଡ଼ରେ ପଡ଼ିବ।
ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି ମାମା।
ନା ନା, ବହୁତ ବଢ଼ିଆ ଲାଗିବ।
ଆମେ ସେମିତି ୟାକୁ ନା ଆମେ କ'ଣ କରିବା, ଟିକେ ବଏଲ୍ କରିବା। ଟିକେ ବଏଲ୍ କଲେ ଆମକୁ ବେଶୀ ଟାଇମ୍ ଲାଗିବନି, ବୁଝିଲ?
ଓ ହଁ, ନା କି ତ କଞ୍ଚା ତ ଖାଇ ହିଁ ପାରିବାନି।
ଅଳ୍ପ କଞ୍ଚା ଆଉ କ'ଣ ତମେ ଖାଇବ କି? ଟିକେ ଜଷ୍ଟ ଆମେ ଟିକେ ମୁଁ ବଏଲ୍ କରିଦେଲେ କ'ଣ ନା ବେଶୀ ତେଲ ଦରକାର ହେବନି।
ଓ, ଏବେ ଆମେ
ତାପରେ ଆମେ କ'ଣ କରିବା, ଫୁଲକୋବି, ବାସ୍ ଟିକେ ବଡ଼ ବଡ଼ ସାଇଜ୍ ଫୁଲକୋବି ରଖିବା, ଚଳିବ।
ସାଲାଡ଼ରେ ତ ବଡ଼ ବଡ଼ ହିଁ ମଜା ଆସେ।
ଆକ୍ଚୁଆଲି ବଡ଼ ବଡ଼ ହିଁ ବହୁତ ଭଲ ଲାଗେ ସାଲାଡ଼୍ସ ମାନଙ୍କରେ। ଏ ଯେଉଁ ବ୍ରକଲି ଥିଲା ନା, ବ୍ରକଲି ବି ପକେଇଲେ ବହୁତ ବଢ଼ିଆ ଲାଗିବ ବ୍ରକଲି।
ହଁ, କିନ୍ତୁ ବ୍ରକଲି ନାହିଁ।
କିନ୍ତୁ ବ୍ରକଲି ତ ନାହିଁ, ଠିକ୍ ଅଛି, ଆମେ କଲିଫ୍ଲାୱାର ପକେଇଦେବା, ସେଥିରେ କ'ଣ ଅଛି, ନାଇଁ କି?
ହଁ, ବ୍ରକଲିର ଗୋଟେ ହ୍ୱାଇଟ୍ କଲର୍ ଭର୍ଜନ।
ବ୍ରକଲି, ହଁ, ବ୍ରକଲି ଭଲ ଲାଗେ ତମକୁ ନା?
ହଁ, ମୋତେ ତ ବହୁତ ଭଲ ଲାଗେ। ଏଇଟା ମାମା।
ଠିକ୍ ଅଛି, ଏଇଟା ଖାଇବ ତ? ଚଳିବ ନା? ନା, ଆକ୍ଚୁଆଲି ଏଇଟା ଆମେ ନା ଜଷ୍ଟ ସ୍ଲାଇଟଲି ଫ୍ରାଏ କରିକି ଅଲଗା ରଖିବା।
ହଁ, କିନ୍ତୁ ବେଶୀ ପକେଇବନି।
ଏଇଟା ତମେ ଖାଇବନି କି ମୁଁ ଖାଇବିନି, ଏଇଟା ବାବା ଖାଇବେ।
ଓ ଓ
ତାକୁ ଜଷ୍ଟ ଏମିତି କରିକିନା ତାକୁ ଆମେ ଏମିତି ଜଷ୍ଟ ସାଇଡ଼ରେ ରଖିଦେଇଥିବା। ଏବେ ନେବା ଟମାଟୋ ନେବା। ଟମାଟୋକୁ ଆମେ ବଡ଼ ସାଇଜ୍ରେ କାଟିବା, ବାସ୍ ଚାରି ଫାଳ, ବେଶୀ ଛୋଟ କରିବାନି।
ଓ, ମତେ
ଓକେ, ଯେଉଁଟାକି ଜଷ୍ଟ ସ୍ଲାଇଟଲି ଫ୍ରାଏ ହେବ ଆଉ ତମେ ଖାଇବ ଏଇଟା, ଠିକ୍ ଅଛି?
ଏଇଟା ତ ମତେ କୁନି କୁନି ମୁନ୍ସ ଭଳିଆ ଦେଖାଯାଉଛି।
ବଢ଼ିଆ ଲାଗିବ, ଆ ଟେଷ୍ଟ ବି ବହୁତ ଭଲ ଲାଗେ। ଟିକେ ବଡ଼ ବଡ଼ ସାଇଜ୍ର କାଟିବା, କାରଣ ୟାକୁ ବି ଆମେ ଟିକେ ବଏଲ୍ କରିବା, ଠିକ୍ ଅଛି?
ଠିକ ଅଛି
ଗାଜରକୁ। ଏବେ ଏଇଟା
ମାମା, କାକୁଡ଼ି ବି ଫ୍ରାଏ କରିବ?
କାକୁଡ଼ି ବି ଫ୍ରାଏ କରିବା କି ନାହିଁ? ଯେହେତୁ ଏଇଟା ଆମେ ସାଲାଡ଼ କରୁଛେ ନା, ସାଲାଡ଼ରେ ଆମେ ଯେଉଁ ସାଇଡ଼୍ରେ ଆମେ ଟିକେ କାକୁଡ଼ି ଖାଇବା, ଯେଉଁଟାକି ତାର ଟେଷ୍ଟଟା ବହୁତ ଭଲ ଆସିବ, ଠିକ୍ ଅଛି?
ଓ, ମୁଁ ଭାବିଲି ତ କାକୁଡ଼ିକୁ ବି ଫ୍ରାଏ କରିଦବ।
ଯେତେବେଳେ କାକୁଡ଼ି କାଟିବ ନା ମାମା, ଏମିତି ଏମିତି ଟିକେ କରିଦେବ।
ହଁ, ତାକି ସେଇଟା ପିତା ଲାଗେନି।
Very good. ଆର ପିତା ଅଂଶ ଦେଖ, ଏମିତି କଲା ବେଳକୁ ଆମର କ'ଣ ହେଉଛି, ଏଇଟା ଆମର ସବୁ ପିତା ଅଂଶ ବାହାରିଯିବ।
ହ୍ୱାଇଟ୍ କଲର୍ ଏଇଟା ହଉଛି ପିତା ଅଂଶଟା।
ଆଉ ବେଳେବେଳେ ଆମର କ'ଣ ହୁଏ, କାକୁଡ଼ି ପିତା ଲାଗେ ନା, ସେମିତି ଆଉ ଲାଗିବନି, ଠିକ୍ ଅଛି? ଏଇଟା ଦେଖ, ସବୁ ପିତା ଅଂଶ ବାହାରିଗଲା। ଓକେ, ସେମିତି ଏଇ ସାଇଡ଼୍ରେ ବି ଆମେ କ'ଣ କରିବା, ଏମିତି କରିକି ଏଇଠି ବି ଆମେ ଟିକେ ଘଷିଦେବା। ଘଷିଲେ ଏଇଠି ବି ଆମର ଯାହା ବି ପିତା ଅଂଶ ଥିବ ଦେଖ ବାହାରି ଯାଉଛି।
ଆରେ ତ ବହୁତ ସାରା ପିତା ଥିଲା,
ଓକେ,
କାରଣ ଏ କାକୁଡ଼ିର ତ ପିତା ଜମା ହିଁ ଭଲ ଲାଗେନି।
ଆଉ ଟିକେ ମାମା ଧୋଇଦେବ ଆଉ ଟିକେ।
ଠିକ ଅଛି ମାମା।
ଦେଖ, ଚିକେନ୍ ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି। ଆଉ ଟିକେ କିଛି ସମୟ, 2-3 ମିନିଟ୍ ପାଇଁକି ଟିକେ ରଖିଦେବା ସ୍ଲୋ ଆଞ୍ଚରେ, ଯେଉଁଟାକି ଟିକେ ଆମେ ଆଉ ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ମାମାକୁ ଗୋଲ ଗୋଲ କାଟିଦେବା, ଠିକ୍ ଅଛି?
ହଁ,
ଆକୁ ଗୋଲ ଗୋଲ କାଟିବା।
ଆରେ ଛିଲକାଟା ବାହାର କରିଦବ ନହେଲେ।
ଛିଲକା ବାହାର କରିଦେଲେ ଚୋପାଟା କ'ଣ ଅଛି, ଟିକେ ମୋଟା ଅଛି ନା, ତ ବେଟର ଟିକେ ଆମେ ବାହାର କରିଦେଲେ ଆଉ ଟିକେ ଭଲ ଲାଗିବ, ଠିକ୍ ଅଛି?
ହଁ
ଗୋଲ ଗୋଲ କାଟିଦେବା। ନେଲ, ଗୋଟେ ନିଅ। କେମିତି ପିତା ଆଉ ଲାଗୁଛି? ଆଉ ପିତା ଲାଗୁଛି? ଆଉ ବେଳେବେଳେ କାକୁଡ଼ି ପିତା ଲାଗେ ନା, ଏଇଟା ଆଉ ଲାଗିବନି, ପିତା ଲାଗିବନି।
ହୁଁ,
ସବୁ କଟାକଟି ତ ହେଇଗଲା।
ହଁ ମାମା,
ଏବେ ଟିକେ ପାଣି ଗରମ କରିକି ଆମେ କ'ଣ କରିବା, ଟିକେ ପାଣି ଫୁଟେଇବା ପାଇଁକି ରଖିଦେବା। ଟିକେ ପାଣି ଗରମ ହେଇସାରିଲା ପରେ ସେଥିରେ କୋବି ଆଉ ଟିକେ ଗାଜର ତାକୁ ପକେଇ ଆଉ ବିନ୍ସ ଟିକେ ପକେଇକି ତାକୁ ସିଝେଇ ଦେବା, ଯେଉଁଟାକି ଆମର ସିଏ ଭଲ ଭାବେ ସିଝିଯିବ ଆଉ ବେଶୀ ତେଲ ବି ନେବନି ଯେଉଁଟା ଫ୍ରାଏ ହେବା ପାଇଁକି। ଚିକେନଟାକୁ ଫାର୍ଷ୍ଟ ବାହାର କରିଦେବା।
ବଢ଼ିଆ ଲାଗୁଛି ମାମା ଚିକେନଟା।
ଚିକେନ ବହୁତ ବଢ଼ିଆ ଦେଖା ବି ହେଉଛି, ନାଇଁ?
ହୁଁ।
ପାଣି ଫୁଟିଲାଣି। ଫାର୍ଷ୍ଟ ଆମେ ଫୁଲକୋବି କାଟିଥିଲୁ ଯେଉଁ ଟିକେ ବଡ଼ ବଡ଼ ସାଇଜ୍ର, ତାକୁ ପକେଇଦେବା। ତା ସାଙ୍ଗକୁ ବିନ୍ସ ବି କାଟିଥିଲୁ, ବିନ୍ସ ବି ପକେଇବା। ଆଉ ତା ସାଙ୍ଗରେ ଗାଜର ଯେଉଁ କଟା ହେଇଥିଲା। ତ ଏ ସବୁକୁ ଆମେ 2-3 ମିନିଟ୍ ପାଇଁକି ଟିକେ ଫୁଟେଇକି ରଖିବା। ବେଶୀ ଫୁଟେଇବାନି, ଅଧିକ ସିଝେଇବାନି, ଜଷ୍ଟ 2-3 ମିନିଟ୍ ପାଇଁ ଫୁଟିବ, ବାସ୍ ବନ୍ଦ କରିଦେବା। ପିଆଜକୁ ବି ଆମେ ଟିକେ କାଟିଦେବା ତାକୁ। ପିଆଜର ସବୁବେଳେ ଏଇ ପୋର୍ସନ୍ ନା ସବୁବେଳେ ବାହାର କରିଦେବେ। ପିଆଜକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କଟା ହେବ, ଛୋଟ କଟିବନି। ଯେମିତି ଆମେ ଯେଉଁ ଚିଲି, ଯେମିତି ଚିଲି କୋବି ହେଲା କି ଚିଲି ଚିକେନ୍ ହେଲା ବେଳେ ଆମେ ଯେମିତି କାଟୁ, ସେଇ ଅନୁସାରେ ଏଇ ସାଇଜ୍ର ହିଁ କାଟିବେ, ଟିକେ ବଡ଼ ବଡ଼ ସାଇଜ୍ର। ଫୁଟିଲା ପରେ ନା ଅଳ୍ପ ଟିକେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ଲୁଣ। ଏବେ ଆମେ ଯେଉଁ ଚିକେନ୍ ଫ୍ରାଏ ଯେଉଁ ଟିକେ ଫ୍ରାଏ କରିଥିଲେ, ତାକୁ ଆମେ ଟିକେ ଟିକେ ପୋଡ଼ିଦେବା। ଏଇଠି ଯେମିତି ବାର୍ବିକ୍ୟୁରେ ଯେମିତି କରନ୍ତି ନା, ସେମିତି ଟିକେ ଟିକେ ଆମେ ଟିକେ ଜଷ୍ଟ ପୋଡ଼ିଦେବା, ଯେଉଁଟାକି ସ୍ମୋକି ଫ୍ଲେଭର ଟିକେ ରହିବ।
ଦେଖିବା ପାଇଁ ବହୁତ ହି ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଗ୍ରୀକ୍ ସାଲାଡ଼ରେ ଏମିତି କରନ୍ତିନି, ତ ମୁଁ ଟିକେ ଡିଫରେଣ୍ଟ କଲି, କାହିଁକି ନା ଏଇଟା ଟିକେ ତାର ଫ୍ଲେଭର ଟିକେ ଅଲଗା ରହିବ ବୋଲି।
ଟିକେ ଇଣ୍ଡିଆନ ଭର୍ଜନ।
Indian version.
ପୁରା ନିଆଁ ଲାଗିଯାଉଛି।
ଗୋଟେ ସାଇଡ଼୍ ତ ଆମେ କରିଦେଲୁ। ବର୍ତ୍ତମାନ ମୁଁ କ'ଣ କରିଦେଲି, ତାକୁ ଆଉ ଟିକେ ଓଲଟେଇ ଦେଲି। ଓଲଟେଇକି ବର୍ତ୍ତମାନ ତାକୁ ଆମେ ଟିକେ ବର୍ତ୍ତମାନ ବନ୍ଦ କରୁଛୁ। 3 ମିନିଟ୍ ଭିତରେ ବର୍ତ୍ତମାନ ଟିକେ ସିଝି ଆସିଲାଣି। ଆମେ କ'ଣ କରିବା, ବନ୍ଦ କରିବା। ବେଶୀ ତାକୁ ଓଭର ବଏଲ୍ କରିବାନି। ତ ପରିବାକୁ ବର୍ତ୍ତମାନ ବଏଲ୍ କରିକି ତାକୁ ଛାଣିଦେଲି। ତାକୁ ଟିକେ ଥଣ୍ଡା ହେବା ପାଇଁକି ରଖିଦେବା। ଟିକେ ଟମାଟୋ ଫ୍ରାଏ କରିବା, ସେଥିପାଇଁ ମୁଁ ଜଷ୍ଟ ଗୋଟେ ସ୍ପୁନ୍ ତେଲ ଦେଲି। ତେଲ ଦେଇକି, ବେଶୀ ତେଲ ଦେବାନି, ଟିକେ ତେଲ ଦେଇକି ବର୍ତ୍ତମାନ ଟମାଟୋକୁ ନା ଯେଉଁ ବଡ଼ ବଡ଼ ପିସ୍ କରି କାଟିଛୁ, ତାକୁ ଏମିତି ରଖିଦେବା। ତାକୁ ଦୁଇ ସାଇଡ଼୍ରେ ଆମେ ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଲା ପରେ ପୁଣି ନେକ୍ସଟ ସାଇଡ଼୍କୁ ବି ଆମେ ଫ୍ରାଏ କରିଦେବା। ଟମାଟୋକୁ ଆମେ ଫ୍ରାଏ ପାଇଁ ରଖିଦେଇଛେ। ସେଥିରେ ନା ଉପରୁ ଜଷ୍ଟ ଟିକେ ଲୁଣ ଆମେ ଛିଞ୍ଚିଦେବା। ଲୁଣ ଛିଞ୍ଚିଲେ କ'ଣ ହେବ ନା, ଟମାଟୋ ଟିକେ ଶୀଘ୍ର ସିଝିଯିବ। ବର୍ତ୍ତମାନ ଆମେ ଯେତେବେଳେ ୟାକୁ ଫ୍ରାଏ କରିବା ନା, ଜୋର ଆଞ୍ଚରେ, ଆପଣ ଦେଖିବେ, ଜୋର ଆଞ୍ଚରେ ମୁଁ ଏଇଠି ଆକ୍ଚୁଆଲି ଫ୍ରାଏ କରୁଛି। ବର୍ତ୍ତମାନ ଗୋଟେ ସାଇଡ଼୍ ହେଲା ପରେ ଆମେ କ'ଣ କରିବା ନା, ଏମିତି ତାକୁ ଟିକେ କରିଦେବା। ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଗଲାଣି। ଟିକେ ଏମିତି ସେ ସିଝି ବି ଯାଇଥିବ, ଟିକେ ପୋଡ଼ିଲା ଟାଇପ୍ର ଟିକେ ତାର ଫ୍ଲେଭର ଆସିଯିବ। ତ ସେଥିପାଇଁ ଆମେ ସବୁବେଳେ ଏଇଟାକୁ ଜୋର ଆଞ୍ଚରେ କରିବା। ଏମିତି ଫ୍ରେଣ୍ଡସ୍, ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ହେଇଗଲାଣି। ବର୍ତ୍ତମାନ ଟମାଟୋକୁ ଆମେ ବାହାର କରିଦେବା। ପୁଣି ସେଇ କଡ଼େଇ ଆମେ ବସେଇଦେବା। ସେଇ କଡ଼େଇରେ ବର୍ତ୍ତମାନ ଆମେ ସବୁ ପରିବାକୁ ଟିକେ ଟିକେ ଫ୍ରାଏ କରିବା। ଆମେ ଟିକେ ତେଲ ପକେଇବା। ସିଝେଇଥିଲେ ଏଇଟା ମୁଁ ସିଝେଇ ସାରିଲା ପରେ ନା ତାକୁ ସବୁ ପୁରା ଡ୍ରେନ୍ କରିଦେଇଛି ପାଣି, ତାପରେ ତାକୁ ରଖିଛି। ବର୍ତ୍ତମାନ ସବୁ ପରିବାକୁ ଆମେ ଟିକେ ପକେଇବା। ଯେଉଁ ପରିବା ସିଝା ହେଇଛି ନା, ଏଥିରେ ଆମେ ଟିକେ ଲୁଣ ଛିଞ୍ଚି ଦେବା। ଫ୍ରେଣ୍ଡସ୍, ଏସବୁ ଏ ପରିବା ହେଇଗଲା। ବର୍ତ୍ତମାନ ଟିକେ ଫ୍ରାଏ ହେଇଗଲା, 2 ମିନିଟ୍ ହେଇଗଲା, ବେଶୀ ଫ୍ରାଏ କରିବାନି। ବର୍ତ୍ତମାନ ତାକୁ ବାହାର କରିଦେବା। ଏବେ ଆମେ ସେଇ କଢ଼େଇରେ ହିଁ ଆଉ ଟିକେ ତେଲ ପକେଇବା। ଅଳ୍ପ, ବେଶୀ ତେଲ ପକେଇବାନି, ଅଳ୍ପ ତେଲ ପକେଇବା। ସେଇଥିରେ ଯେଉଁ ରସୁଣ ଆମର ଥିଲା ନା, ଜଷ୍ଟ ରସୁଣ ଟିକେ ଆମେ ପକେଇକି ତାକୁ ଟିକେ ଫ୍ରାଏ କରିବା। ଆକ୍ଚୁଆଲି ଯେକୌଣସି ଆମେ ଚିକେନ୍ ସାଲାଡ଼ ଯେତେବେଳେ କରିବା ନା, ସେତେବେଳେ ରସୁଣ ଫ୍ଲେଭରଟା ବହୁତ ଭଲ ଲାଗେ। ତ ହେଇଗଲା। ବର୍ତ୍ତମାନ ସେଇଥିରେ ପିଆଜ ଆମେ ଯେଉଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଥିଲେ, ପିଆଜ କାଟିକି ତାକୁ ଆମେ ଗୋଳେଇ ଦେବା। ଏବେ କ୍ୟାପ୍ସିକମ୍ ପକେଇଦେବା। ସେଇଥିରେ କ୍ୟାପ୍ସିକମ୍ ପକେଇକି ଦୁଇଟାକୁ ଏକା ସାଙ୍ଗରେ ଗୋଳେଇ ଦେବା ଆଉ 2 ମିନିଟ୍ ପାଇଁକି ଫ୍ରାଏ କରିବା। ପିଆଜ ଆଉ କ୍ୟାପ୍ସିକମ୍ ସିଝିବା ପାଇଁ ବି ଆମେ କ'ଣ କରିବା, ଉପରୁ ଟିକେ ଲୁଣ ଛିଞ୍ଚି ଦେବା। ବର୍ତ୍ତମାନ ତାକୁ ଫ୍ରାଏ କରିଦେବା। ଯେତେବେଳେ ସାଲାଡ଼ କରାହେଉଥିବ ନା, ସବୁବେଳେ ଆମେ ହାଇ ଫ୍ଲେମ୍ରେ ହିଁ ସବୁବେଳେ କୁକ୍ କରିବା, ଯେଉଁଟାକି ବେଶୀ ଶୀଘ୍ର ସିଝିବନି। ଅଧିକ ସିଝିଗଲେ ଆକ୍ଚୁଆଲି ସାଲାଡ଼ର ମଜା ହିଁ କିଛି ନଥାଏ। ଏବେ ଯେଉଁ ଫ୍ରାଏ କରିଥିଲେ ଟିକେ ଭେଜିଟେବଲ୍ସ, ଯେଉଁ ପରିବାକୁ ଆମେ ଫ୍ରାଏ କରିଥିଲେ ନା, ତାକୁ ମୁଁ କ'ଣ କଲି, ଆଉ ଟିକେ ତାକୁ ଟିକେ ସ୍ମୋକି ଫ୍ଲେଭର ଆଣିବା ପାଇଁକି ତାକୁ ବି ମୁଁ ଏଇଥିରେ ଟିକେ ପୋଡ଼ି ଦେଉଛି। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆମେ କ'ଣ କରିବା, ମୁଁ ଯେଉଁ ଯେଉଁ ଭେଜିଟେବଲ୍ ନା ସବୁ ଫ୍ରାଏ ମାନେ ଟିକେ ତାକୁ ପୋଡ଼ିଥିଲି, ତାକୁ ମୁଁ କ'ଣ କରିବି, ଡାଇରେକ୍ଟଲି ମୁଁ ଏଇଥିରେ ହିଁ ପକେଇଦେବି। ଟିକେ ପୋଡ଼ି ଯାଇଛି, ତାର ଫ୍ଲେଭର ବହୁତ ଭଲ ଆସିବ। ସବୁବେଳେ ମୁଁ ହାଇ ଆଞ୍ଚରେ ହିଁ ଫ୍ରାଏ କରୁଛି। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଚିକେନ୍ ଆମେ କରିଥିଲେ, ଟିକେ ପୋଡ଼ିକି ରଖିଥିଲେ, ତାକୁ ବି ବର୍ତ୍ତମାନ ପକେଇଦେବା। ତାକୁ ବି ଆମେ ଜଷ୍ଟ ଗୋଳେଇ ଦେବା। ଏବେ ଲାଷ୍ଟକୁ ଖାଲି ଟିକେ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ ଆମେ ପକେଇଦେବା। ପକେଇକି ଲାଷ୍ଟ ଆମେ ତାକୁ ଗୋଳେଇ ଦେବା। ଏବେ ହେଇଗଲା ଆମର ଚିକେନ୍ ସାଲାଡ଼। ଆସନ୍ତୁ ବର୍ତ୍ତମାନ ସର୍ଭ କରିବା।
ଏ ଦେଖନ୍ତୁ, ମାମା ସଜାଉଛନ୍ତି।
କେମିତି ଲାଗୁଛି?
ବଢ଼ିଆ ଦେଖାଯାଉଛି। ଗୋଟେ।
ଫ୍ରେଣ୍ଡସ୍, ରେଡ଼ି ତ ହେଇଗଲା ସାଲାଡ଼ଟା, କିନ୍ତୁ ମୁଁ ତାକୁ ସଜେଇବା ପାଇଁକିନା ସବୁ ଭେଜିଟେବଲ୍କୁ ସବୁ ଅଲଗା ଅଲଗା କରିକି ତାକୁ ଆକ୍ଚୁଆଲି ଏଇ ୱେରେ ହିଁ ତାକୁ ସଜେଇ ଦେଇଛି। ତ ଆପଣ ଦେଖନ୍ତୁ କେମିତି ଲାଗୁଛି ଚିକେନ୍ ସାଲାଡ଼, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଟିକେ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଝିଅକୁ ନେଇକି ଦେବି, ଝିଅ କହିବ କେମିତି ଲାଗୁଛି। ବର୍ତ୍ତମାନ ତମେ ନିଅ, ତମେ ଖାଅ। ଆଚ୍ଛା, ମୁଁ ଫାର୍ଷ୍ଟ କେଉଁଠୁ ଷ୍ଟାର୍ଟ କରିବି? ଚିକେନ୍?
ହଁ। ବହୁତ ଟେଷ୍ଟି।
ଏଥିରେ ମସଲା ବି ନାହିଁ। କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ କମ୍ ମସଲାରେ ଟେଷ୍ଟ ଅଛି ତ? ଆଚ୍ଛା, ଠିକ୍ ଅଛି। ଗୋଟେ ବିନ୍ସ ନିଅ। ବିନ୍ସ ବି ଟିକେ ମୁଁ ସ୍ମୋକି ଫ୍ଲେଭର ରଖିଥିଲି।
ସବୁ ହିଁ ବଢ଼ିଆ ଲାଗୁଛି ମତେ।
ବଢ଼ିଆ ଲାଗୁଛି। ଏଇଟା ଟିକେ
ମୁଁ ପାଟିରେ ଥରେ ପୁରା ଖାଏ।
ମୁଁ ଖୁଆଇ ଦଉଛି ର।
ମୁଁ ଧରୁଛି।
କେମିତି ଟେଷ୍ଟ?
ବଢ଼ିଆ ଲାଗୁଛି।
ସୋ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆପଣମାନେ ଏକ ଇଜି ଆଉ ବହୁତ ଟେଷ୍ଟି ରେସିପି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ ଆଉ ନିହାତି ଥରେ ଟ୍ରାଏ କରିବେ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋ thank you friends, ନମସ୍କାର, ଜୟ ଜଗନ୍ନାଥ।